କାଲି ଶ୍ରୀ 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 ଲିଙ୍ଗରାଜ ମହାପ୍ରଭୁଙ୍କ ରୁକୁଣା ଯାତ୍ରା, ସେଥିପାଇଁ ସବୁ ପ୍ରିପାରେସନ୍ ସରିଲାଣି। ମୁଁ କାରିଗରମାନଙ୍କୁ, ବଢ଼େଇ କାରିଗରମାନଙ୍କୁ ଧନ୍ୟବାଦ ଦେବି। ରଥ କାମ ସାରି ସାରିଲେଣି। ବାମୁଣ ନିଯୋଗ, ପୂଜାପଣ୍ଡା ନିଯୋଗ, ବଡ଼ୁ ନିଯୋଗ, ସମର୍ଥା ନିଯୋଗ, ଭୋଇ ନିଯୋଗ, ବେହେରା ନିଯୋଗ, ଯେତେ ବ୍ରାହ୍ମଣ ନିଯୋଗ, ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତେ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ନୀତିଫୀତି ସବୁ ସୁନ୍ଦର ଭାବେ ଚାଲିଛି। ଆଜି କେଦାରଗୌରୀଠାରେ ପାଣି ନିଲାମ ହେବ, ମୁକ୍ତେଶ୍ୱର ପାଣି। ସେ ପାଣିର ଗୋଟେ ପବିତ୍ରତା ଅଛି। ଯେ ଆଜି ପ୍ରଥମ ପାଣି ନିଲାମ ଧରିବ, ତାର ସନ୍ତାନ ସନ୍ତତି ନିଶ୍ଚୟ ଜନ୍ମ ହୁଏ। ପୌରାଣିକ ପ୍ରଥାକୁ ଆମେ ଦେଖି ଆସୁ ଏଭ୍ରି ଇୟର। ଯେ ସେ ପାଣି ନିଲାମ ନେଇକିରି ଗାଧେଇଛି, ସେ ତାର ପୁଅଟିଏ ହଉ ନହେଲେ ଝିଅଟିଏ ପାଇଛି, ତାକୁ ଧରିକି ଆସନ୍ତି। ଆମେ ଦେଖି ଆସୁଛୁ 50-60 ବର୍ଷ ହେଲାଣି। ଗୋଟେ ଅପୂର୍ବ କଥା, ଅପୂର୍ବ ଚହଳ। ଯିଏ ସେ ପାଣି ଆଜି ପର୍ଯ୍ୟନ୍ତ ନେଇଛି, ପ୍ରଥମେ ଗାଧେଇ ସ୍ନାନ କରିଛି, ତାର ସନ୍ତାନ ନିଶ୍ଚୟ ହେଇଛି। ମାନେ ଲିଙ୍ଗରାଜଙ୍କର ଯେଉଁ ମୁକ୍ତେଶ୍ୱର ପାଣି ନିଲାମ ହୁଏ, ତା ସହିତ ସବୁ କାମ ରେଡ଼ି ହେଇଛି। ଆମମାନେ ଚେଷ୍ଟା କରୁଛୁ ସବୁ ଅନୁଷ୍ଠାନ ମିଶିକିରି, municipality, police, collector, trustee board, ଯେତେ ନିଯୋଗ, ଯେତେ ଅନୁଷ୍ଠାନ, ଯେତେ ସୋସିଆଲ ଅର୍ଗାନାଇଜେସନ୍, ସବୁ ଆମେ ମିଶିକି ଚେଷ୍ଟା କରୁଛୁ। କାଲି ଠିକ୍ 12ଟାରୁ 12:30 ଭିତରେ ଦିଅଙ୍କ, 11ଟା ବେଳେ ଦିଅଁ ପହଣ୍ଡି ବିଜେ ହେବେ, ରଥ ଉପରକୁ ଯିବେ। ରଥରେ 2 ଘଣ୍ଟା ପୂଜା ନୀତି ହେବ। 3:30ରେ ରଥ ଭିଡ଼ା ଆରମ୍ଭ ହେବ। ଆମେ ଚେଷ୍ଟା କରୁଛୁ ସମସ୍ତେ ଗୋଟେ ଦିନେ ରଥ ପହଞ୍ଚିବାକୁ। ଲିଙ୍ଗରାଜ ନିଜେ ନ ଚାହିଁଲେ ସେ ଗୋଟେ ଦିନରେ ପହଞ୍ଚି ପାରନ୍ତି। ମୋର 50-60 ବର୍ଷ ଅଭିଜ୍ଞତା, ଖୁବ୍ ହେଲେ 5-7 ଥର 60 ବର୍ଷ ଭିତରେ ଗୋଟେ ଦିନରେ ପହଞ୍ଚି, କିନ୍ତୁ ଗୋଟେ ଦିନରେ କେବେ ପହଞ୍ଚି ନାହାନ୍ତି। ଯଦି ପହଞ୍ଚିଗଲେ ତାଙ୍କ ବରାଦ, ତାଙ୍କ ଆଶୀର୍ବାଦ। ସମସ୍ତେ ଆମେ ଚେଷ୍ଟା କରୁଛୁ ଯାତ୍ରାକୁ ଉଚ୍ଚ କୋଟିର କରିବା ପାଇଁ। ପ୍ରଶାସନ କରି ଅଣାଯିବ। ଆମର ଗୋଟେ ରାମେଶ୍ୱର କ୍ଲବ, ସେ ପ୍ରାୟ 50 ବର୍ଷ ହେଲାଣି ଓଡ଼ିଶା ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ନାଚ ଗୀତ କରିବ। ଆମର ଏକାମ୍ର ପ୍ରକାଶିନୀ 6 ଦିନ ଧରି ଲିଙ୍ଗରାଜ ଫେଷ୍ଟିଭାଲ ହେବ। ପ୍ରାୟ ହଜାର ପ୍ରଦର୍ଶନ କରିବେ। ପ୍ରତିଦିନ 7ଟାରେ ଆରମ୍ଭ ହେବ, 11ଟାରେ ସରିବ। ମାଉସୀ ମା ମନ୍ଦିରରେ ଆମେ ଅଷ୍ଟପ୍ରହରୀ କରୁଛୁ। 6 ଦିନ କାଳ ଦିଅଁ ବାହୁଡ଼ାକୁ ବିଜେ ହେଲା ପର୍ଯ୍ୟନ୍ତ ଲିଙ୍ଗରାଜ ସେ ଚାଲିବ। ଆସନ୍ତୁ ସମସ୍ତେ ଲିଙ୍ଗରାଜଙ୍କର ରୁକୁଣା ଯାତ୍ରାକୁ ଆନନ୍ଦର ଉଲ୍ଲାସ ସହିତ, ଏ ମିଡ଼ିଆ ଭାଇମାନେ, ଏ ଜନସାଧାରଣ ସମସ୍ତେ ଆସନ୍ତୁ, ଉପଭୋଗ କରିବା ଏବଂ ତାଙ୍କ ଆଶୀର୍ବାଦ ନେବା, ଖୁବ୍ ଭଲ ହେବ।